ଆଦ୍ୟା, ଆକ୍ଚୁଆଲି
କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ଯାଇଥିଲ ମାନେ? ମୁଁ ତ କହିକି ଯାଇଥିଲି।
କ'ଣ କହିକି ଯାଇଥିଲ ତମେ? ହଁ, କ'ଣ କହିକି ଯାଇଥିଲ? ମତେ ଆଉ ମୋ ଛୁଆମାନଙ୍କୁ ରେଡି ହବାକୁ କହିଦେଇ ନିଜେ ଚୁପଚାପ ହେଇକି ମଲ୍ଲିକା ସହିତ ରେଷ୍ଟୁରାଣ୍ଟ ଚାଲିଗଲ, ଡିନର ପାଇଁ ଚାଲିଗଲ। କିନ୍ତୁ ଗୋଟେ ମୁହୂର୍ତ୍ତ ପାଇଁ ତମେ ଚିନ୍ତା କଲନି ଆମେ ତମକୁ କେତେ ସମୟ ଏଠି ଅପେକ୍ଷା କରିକି ବସିଥିବୁ।
ଡିନର? ଆଦ୍ୟା, ତମେ ଏସବୁ କ'ଣ କହୁଛ?
ତମେ କ'ଣ ଭାବୁଛ ଅଂଶ? ତମେ ମୋ ସହିତ ଯାହା ବି କରୁଛ, ମୁଁ ସେସବୁ କିଛି ଦେଖିପାରୁନି କି ଜାଣିପାରୁନି?
ଆଦ୍ୟା, ଇଏ କି ଅଜବ କଥା ତମେ ସବୁ କହୁଛ? ମୁଁ କ'ଣ କରୁଛି ତମ ସହିତ?
ଅଜବ କଥା ନୁହେଁ ଅଂଶ, ଇଏ ଅଜବ କଥା ନୁହେଁ। ଇଏ ହଉଛି ମୋ ହୃଦୟର ଯନ୍ତ୍ରଣା। କିନ୍ତୁ ତମେ ଏ କଥା କ'ଣ ବୁଝିବ? କିଛି ବି ବୁଝିପାରିବନି, କାହିଁକି ନା ତମକୁ ତ ମୋ ହୃଦୟ ସହିତ ଆଉ ମୋ ଭାବନା ସହିତ ଖେଳିକି ମଜା ଆସୁଛି ନା। କିନ୍ତୁ ଗୋଟେ କଥା ମନେ ରଖ ଅଂଶ, ଆଜି ତମେ କେବଳ ମୋର ନୁହେଁ, ବରଂ ମୋ ଦି ପିଲାଙ୍କ ଆଖିରେ ବି ଲୁହ ଦେଇଛ। ଆଉ ମୁଁ ଏ କଥା କେବେ ବି ଭୁଲିବିନି, କେବେ ବି ନୁହଁ।
ଆଦ୍ୟା, ଏବେ ତମେ ଯୋଉ ଅବସ୍ଥାରେ ଅଛ ନା, ମତେ ଲାଗୁନି ଯେ ମୁଁ ତମ ସହିତ ଏବେ କଥା ହେବା ଉଚିତ।
ରୁହ। ମୋ କଥାର ଉତ୍ତର ନ ଦେଇ ତମେ ଏଠୁ କୁଆଡ଼େ ବି ଯାଇପାରିବନି ଅଂଶ। ଆରେ, ତମେ ତମ ନିଜକୁ କଣ ବୋଲି ଭାବୁଛ? ହଁ, କାହିଁକି ତମେ ମୋ ସହିତ ଏମିତି କରୁଛ? କଣ ମୋ ଆତ୍ମସମ୍ମାନ ଆଉ ମୋ ସ୍ୱାଭିମାନ ପାଇଁ ତମକୁ କିଛି ବି ଚିନ୍ତା ନାହିଁ?
ଆଦ୍ୟା, ଇଏ କି ପାଗଳାମି? ଛାଡ଼ ମୋ ହାତ। ଯଦି ତମେ କିଛି ନ କହିକି ମତେ କିଛି କହିବାକୁ ସୁଯୋଗ ଦବ, ତାହେଲେ ସିନା କିଛି ଶୁଣିପାରିବ ମୋ କଥା।
କଣ ଆଉ କହିବ ଅଂଶ? କଣ ଆଉ କହିବ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଯିବା ପୂର୍ବରୁ ଝିଲମିଲକୁ କହିକି ଯାଇଥିଲି। ଆଉ ବାକି ରହିଲା ମଲ୍ଲିକାଙ୍କ ସହିତ ଡିନରରେ ଯିବା କଥା, ଆଦ୍ୟା, ମୁଁ କୌଣସି ମଜାମସ୍ତି କରିବା ପାଇଁ ଡିନରରେ ଯାଇନଥିଲି। ସେଇଟା ଗୋଟେ ବିଜନେସ୍ ଡିଲ୍ ଥିଲା ଆଉ ସେଠିକି ଆମ ନୂଆ କ୍ଲାଏଣ୍ଟ ମାନେ ଡିନରରେ ଆସିବାର ଥିଲା। ସେଇଥିପାଇଁ ମୋତେ ବାଧ୍ୟ ହେଇକି ସେଠିକି ଯିବାକୁ ପଡ଼ିଥିଲା। ଆଉ ଏ ଛୋଟିଆ କଥାରେ ନିଜେ କଷ୍ଟ ପାଇବା ସାଙ୍ଗେ ସାଙ୍ଗେ ପ୍ଲିଜ୍ ମୋତେ କଷ୍ଟ ଦିଅନି।